ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣଙ୍କର ସନି ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଭକ୍ତି ଜିଜ୍ଞାସାର ଏହି ଭାବପୂର୍ଣ୍ଣ ଆସରକୁ। ଅନେକ ସମୟରେ ଆପଣମାନେ କହିଥିବେ, ମୁଁ ଆମିଷ ଭକ୍ଷଣ ଛାଡ଼ିଦେବି, ମୁଁ ଆମିଷ ଭକ୍ଷଣ କରିବାକୁ ଭଲ ପାଏ। ବହୁ ଜଣ କହିଥିବେ, ଆଜି ଗୋଟେ ଭଲ ଦିନ, ଆମିଷ କ'ଣ ଖାଉଛୁ, ଆମିଷ ତ୍ୟାଗ କରିଦେଲେ ଅସୁବିଧା କ'ଣ? ତେବେ ମନ ଭିତରେ ବହୁତ ବଡ଼ ଜିଜ୍ଞାସାଟିଏ, ତାର ସୁନ୍ଦର ସମାଧାନଟିଏ ଦେବା ପାଇଁ ପୁଣି ଥରେ ଆମ ସହିତ ଯୋଡ଼ି ହେଇଛନ୍ତି ଜ୍ୟୋତିର୍ବିଦ ଏବଂ ବାସ୍ତୁବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ଆମିଷ ଭକ୍ଷଣ କରିବାକୁ ଆମକୁ ଦେଖୁଥିବା ଅନେକ ଶ୍ରୋତା ମଧ୍ୟ ଭଲ ପାଉଥିବେ, ଅନେକ ଦର୍ଶକ ବି ଭଲ ପାଉଥିବେ। ଅନେକ ଜଣ ଏମିତି ବି ଥିବେ ଯେଉଁମାନେ ଆମିଷ ଆଦୌ ଛୁଅନ୍ତି ନାହିଁ। ତେବେ ଆମିଷ ଭକ୍ଷଣ କରିଲେ ଅସୁବିଧା କ'ଣ? ଏହା ଶୁଭ ନା ଅଶୁଭ? ଆମ ଶରୀର ପାଇଁ ଏହା କ'ଣ?
ଆମେ ଆମିଷ ପ୍ରଥମେ ଖାଇବା ନାହିଁ ବା ଭକ୍ଷଣ କରିବା ନାହିଁ କ'ଣ ପାଇଁକି, ତାହା ମଧ୍ୟ ଜାଣିବା ଆବଶ୍ୟକ ଅଟେ। ବର୍ତ୍ତମାନକୁ ଶାସ୍ତ୍ରାନୁମତ ଅନୁସାରେ ଯଦି ଯିବା ମଧ୍ୟ ବି ଦେଖିବା ମଧ୍ୟ ବି। ଦେଖନ୍ତୁ, ଆପଣ ଦେବାଦେବୀ ମନ୍ଦିରରେ ଆମିଷ ଲାଗୁଛି, କୌଣସି ଦେବଙ୍କ ମନ୍ଦିରରେ ବା ନ ଲାଗିଲେ ମୋ ଦେବୀଙ୍କ ମନ୍ଦିରରେ ଲାଗୁଛି ତ ଆଜ୍ଞା। ଆମେ ପୂଜା ଅର୍ଚ୍ଚନା କରୁଛୁ ଆମିଷ। ଦଶହରା ସମୟରେ ବଳି ପ୍ରଥା ରହିଛି, ବଳି ପୂଜା କରାଯାଉଛି ଆଜ୍ଞା। ଆଉ ଆମିଷ ପୋଡ଼ା ବଳି ଭାବରେ ବ୍ୟବହାର କରାଯାଉଛି ମାଆଙ୍କ ପାଖରେ ମଧ୍ୟ ବି। ଏତଦ୍ ସହିତ ମଧ୍ୟ ଦେଖିବା ମଧ୍ୟ ବି, ଆପଣ ଆମିଷ ଗୋଟେ ବ୍ୟକ୍ତି ଖାଇବା ଆଉ ନ ଖାଇବା, ଖାଇବ ନାହିଁ କାହିଁକି, ତା ମଧ୍ୟ ବି ଜାଣିବା ଆବଶ୍ୟକ ଅଟେ। ଦେଖନ୍ତୁ, ସର୍ବପ୍ରଥମେ କିଏ କ'ଣ ଖାଇବ, ମୁଁ ଏଠି ଗୋଟେ ଉଦାହରଣ ଦେଉଛି ମଧ୍ୟ ବି ଆଜ୍ଞା। ମଣିଷ କେବେ ଆମିଷ ଖାଇବନି ବୋଲି, ଆମେ ଭୁଞ୍ଜିବାନି ବୋଲି ବା ଖାଇବାନି ବୋଲି କେବେ କାହାକୁ ଜବରଦସ୍ତି କରାଯାଏ ନାହିଁ, ବା ଶାସ୍ତ୍ର କେବେ ଜବରଦସ୍ତି କରିନି ତୁ ଆମିଷ ଖାଆନି। ବର୍ତ୍ତମାନ ବୁଝିପାରିଲେ ତ ଆଜ୍ଞା, ଏଇଟା ଶାସ୍ତ୍ରାନୁମତ ରହିଛି। ଶାସ୍ତ୍ର କହୁଛି କ'ଣ, ମୋ ଆତ୍ମା ଯାହା ଡାକେ ମୁଁ ତାହା ଖାଇବି, ମୋ ଇଚ୍ଛା ଯାହା ହେଉଛି ମୁଁ ତାହା ଖାଇବି। କିନ୍ତୁ ଏଠି କିଛି ଜିନିଷ ବାରଣ କରାଯାଇଛି ଶାସ୍ତ୍ରରେ। ଶାସ୍ତ୍ର କହିନି ତୁମେ ଆମିଷ ଖାଆନି, ଶାସ୍ତ୍ର କହିଛି ତୁମେ ଯାହା ଇଚ୍ଛା ଯାଉଛି ତାହା ଖାଅ, କିନ୍ତୁ ଅଭକ୍ଷ୍ୟ ଭକ୍ଷଣ କରନ୍ତୁ ନାହିଁ। ଅର୍ଥାତ୍ ଯେଉଁଗୁଡ଼ା ଆମେ ଭକ୍ଷଣ କରିବା କଥା ନୁହଁ, ଯେଉଁଗୁଡ଼ା ଆମେ ଖାଇବା କଥା ନୁହେଁ, ସେଗୁଡ଼ା ଖାଇବା ନାହିଁ। ତ ସେଥିପ୍ରତି ବାରଣ କରିବା। ଆପଣ ଦେଖିବେ, କାର୍ତ୍ତିକ ମାସରେ କାର୍ତ୍ତିକ ବ୍ରତ କରିବା, ଲୋକମାନେ କହନ୍ତି ସେଠି ଶାସ୍ତ୍ର ଗୋଟେ ଜିନିଷ କହିଛି, ଲୋକମାନେ ଗୋଟେ ଜିନିଷ କରନ୍ତି। ଅର୍ଥାତ ଏ ବି ଦୁଇଟା ଜିନିଷ ବୁଝାଏ। ଆପଣ ଛାଡ଼ ଖାଇ କରନ୍ତି କ'ଣ, ଯେଉଁ ଜିନିଷ ଛାଡ଼ି ଯାଇଥିବେ, ସେ ମାସଟା ଛାଡ଼ିଥିବେ, ସେ ଜିନିଷ ଖାଇବେ। ତ ଛାଡ଼ିଥିବା ଜିନିଷ ଆମର କ'ଣ, ଆମର ଯେଉଁଟା ଆମେ କହୁଛେ ଯେଉଁ ଆଳୁ, ଦେଶୀ ଆଳୁ ବା ଖମ୍ବା ଆଳୁ ନ ଖାଇ ଯେଉଁ ଆମେ ମାଟି ଆଳୁ ଖାଉଛେ, ତାକୁ ଛାଡ଼ିଥିବା, ଆଉ କିଛି ପରିବା ଛାଡ଼ିଥିବା, ଆଉ କିଛି ତେଲ ଛାଡ଼ିଥିବା, ସେସବୁ ଜିନିଷ ନ ଖାଇ ଖାଇବୁନି ଆମେ। ତାପରେ ବ୍ରତ ପରେ ସେ ଜିନିଷ ଖାଇବା। କିନ୍ତୁ ଆମେ ଓଲଟା ବୁଝୁଛେ, କାହିଁକିନା ଆମେ ମଣିଷ ଛାଡ଼ି ଦେଇଛେ, ଆମିଷ ଖାଇନେ ନା, ମାସେ କାଳ ଆମିଷ ଖାଇନେ, ତ ଆମେ ଛାଡ଼ ଖାଇ କରିବା ଆମିଷରେ ଆଜ୍ଞା। ଆମ ଚିନ୍ତାଧାରା ଏଇଟା ବର୍ତ୍ତମାନ। ତ ମୁଁ ଏଠି କହି ରଖିବି ଯେ ଆପଣ ଆମିଷ ଖାଇବାକୁ କେହି କାହାକୁ ବାରଣ କରିନି ଆଜ୍ଞା, ଖାଇପାରିବେ ବର୍ତ୍ତମାନକୁ। କିନ୍ତୁ ସାଇଣ୍ଟିଫିକାଲି ଯିବା, ଶାସ୍ତ୍ରାନୁମତ ଅନୁସାରେ ଯିବା, ଏଇଟା ବଡ଼ ପ୍ରଶ୍ନ ଗୋଟେ ମନ ଭିତରେ ସମସ୍ତଙ୍କର ଉପୁଜିବ ଆଜ୍ଞା। କିନ୍ତୁ ମାଂସାଶୀ ପ୍ରାଣୀ ଆମେ ନୁହେଁ ଆଜ୍ଞା। ମାଂସାଶୀ ଆଜ୍ଞା, ମାଂସାଶୀ ପ୍ରାଣୀ ମଣିଷ କେବେ ମାଂସାଶୀ ପ୍ରାଣୀ ନୁହେଁ। ମାଂସ ଖାଇବା ମଣିଷର କେବେ ଧର୍ମ ନୁହେଁ ଆଜ୍ଞା, କେବେ କଦାପି ଆଜ୍ଞା। କିନ୍ତୁ ଆମେ ମାଂସ ଖାଉଛେ ଆଜ୍ଞା। ତ ଆପଣ ସବୁବେଳେ ମୁଁ କହି ରଖିବି, ଯେଉଁମାନେ ମାଂସ ଖାଆନ୍ତି, ମାଂସାଶୀ ପ୍ରାଣୀ, ମାଂସାଶୀ ପ୍ରାଣୀ କିଏ ଆଜ୍ଞା? ଆପଣ ଦେଖିଥିବେ ବାଘ, ବାଘର ଚରିତ୍ର କ'ଣ, ବାଘର ଚିନ୍ତାଧାରା କ'ଣ, ହିଂସ୍ର ଆଜ୍ଞା। ତ ଆମେମାନେ ଯଦି ମାଂସାଶୀ ପ୍ରାଣୀ ହେବା, ତାହେଲେ ସଂସାରର ନିୟମରେ ଆମେ ହିଂସ୍ର ହେଇଯିବା ଆଜ୍ଞା। ଆଉ ସଂସାର ଚାଲିପାରିବନି ଆଜ୍ଞା। ସମସ୍ତେ ବାଡ଼େଇବା, ମାରିବା, ରକ୍ତାକ୍ତ ବା ଏସବୁ କ୍ରୋଧାତ ବା, ଠିକ୍ ନା ଭୁଲ କହିଲେ ଆଜ୍ଞା? ଏସବୁ ଜିନିଷ ସୃଷ୍ଟି କରେଇବ। ତ ପ୍ରଥମତଃ ସେ ଦୃଷ୍ଟିକୋଣରୁ କହିବି, ମଣିଷ କେବେ ହିଂସ୍ର ପ୍ରାଣୀ ନୁହେଁ ବା ହିଂସ୍ର ଜୀବ ନୁହଁ। ତେଣୁକରି ମାଂସାଶୀ ଭକ୍ଷଣ କରିବା ନିଷେଧ ଆଜ୍ଞା। ଆମର ସାଇଣ୍ଟିଫିକାଲି ଆମର ଯେଉଁ ଷ୍ଟୋମାଚ୍ ଅଛି, ଆମ ପାକସ୍ଥଳୀ, ବୃହତ ଅନ୍ତନଳୀ, କ୍ଷୁଦ୍ର ଅନ୍ତନଳୀ, ଇଏ ଏମିତି ଏକ ସୂକ୍ଷ୍ମ, ଭଗବାନ ସୂକ୍ଷ୍ମ ଭାବରେ ତାକୁ ତିଆରି କରିଛନ୍ତି, ସୃଷ୍ଟି କରିଛନ୍ତି। ସେଥିରେ ଆମେମାନେ ଶାସ୍ତ୍ରାନୁମତ ଅନୁସାରେ ଆପଣ ଯଦି ମାଂସ ଖାଇବେ, ହାଡ଼ ଖାଇବେ, ସେ ଡାଇଜେସନ୍ ହେବନି, ତାକୁ ଆଘାତ ସୃଷ୍ଟି କରିବ ସାଇଣ୍ଟିଫିକାଲି। ତ ଆମେ ମାଂସ ଖାଇବା ନାହିଁ, ପ୍ରଥମ ଜିନିଷ ହେଉଛି। ଦ୍ୱିତୀୟ ଜିନିଷ, କାହିଁକିନା ଆମ ଶରୀର, ଆମ ସେ ଯେଉଁ ଷ୍ଟୋମାଚ୍, ଆମ ଯେଉଁ ପାକସ୍ଥଳୀ, ଆମ ଅନ୍ତନଳୀ, ବୃହତ ଅନ୍ତନଳୀ, କ୍ଷୁଦ୍ର ଅନ୍ତନଳୀ କଷ୍ଟ ହେବ ଆଜ୍ଞା। ଭଗବାନ କେବେ ସୃଷ୍ଟି କରିନାହାନ୍ତି, ସେ ଯେଉଁ ଦେଇଛନ୍ତି ତାହା କେବେ ଆପଣ ଆଉ ଗୋଟେ ଉଦାହରଣ ଦେବି ଆଜ୍ଞା। ଆପଣ ଧାନ ମେସିନ୍ରେ ଧାନ ନ ଚୁରି କହିବେ ଲୁହା ଗୁଡ଼ା ଚୁରେ ହେବ ଆଜ୍ଞା? କେବେ ନିୟମ ନୁହେଁ, ସେ ଜିନିଷ କେବେ କଦାପି କରାଯାଏ ନାହିଁ। ଧାନ ମେସିନ୍ କେବଳ ଧାନ ଚୁରିବା ଆଜ୍ଞା।
ତାର ସୃଷ୍ଟି ସେଇଥିପାଇଁ କରାଯାଇଛି ଆଜ୍ଞା। ସେ ଦୃଷ୍ଟିକୋଣରୁ ଏଠି ବି କିଛି ଆମିଷ ପ୍ରିୟ ବ୍ୟକ୍ତିବିଶେଷଙ୍କୁ ମନରେ ଦୁଃଖ ପ୍ରକାଶ କରୁଥିବ, ସାର୍ କହୁଛନ୍ତି ଆମିଷ ଖାଇବାନି। ଖାଇପାରିବେ ଆଜ୍ଞା, ମାଛ ଖାଆନ୍ତୁ, ମୁଁ ବାରଣ କରିବିନି ଆଜ୍ଞା। ପୂଜା ପଦ୍ଧତି ଆମେ କରିବା, କିନ୍ତୁ ଧାର୍ମିକ ଚିନ୍ତାଧାରା ରହିବା, ମାଛ ଖାଇପାରିବା। ଆଉ ଖାଇବେନି କ'ଣ? ଏ ଯେଉଁ ଆଜିକାଲି ଚିକେନ୍ ମିଳୁଛି, ମଟନ୍ ମିଳୁଛି, ଅଣ୍ଡା ମିଳୁଛି, ଏସବୁ ଭକ୍ଷଣ କରନ୍ତୁ ନାହିଁ। ମଦ ପିଇବା, ମଦ ସହିତ ମାଂସ, ଅଣ୍ଡା, ଚିକେନ୍ ଖାଇବା, ଏଗୁଡ଼ା ଆମ ଶରୀର ଅଶୁଦ୍ଧି କରିଦିଏ। ଯେଉଁମାନେ ବି ଅଣ୍ଡା ଖାଉଛନ୍ତି, ମୁଁ ଗୋଟେ ଉଦାହରଣ ଦେବି ଆଜ୍ଞା। ଅଣ୍ଡାଟି ଗୋଟେ ଭ୍ରୂଣ ଆଜ୍ଞା। ଅଣ୍ଡାଟି ଗୋଟେ ଭ୍ରୂଣରୁ ସୃଷ୍ଟି, ତା ଦେହରେ ଗୋଟେ ଜୀବ ବାହାରିବ। ଆମେ ଗୋଟେ ଭ୍ରୂଣକୁ ହତ୍ୟା କରି ଅଣ୍ଡା ଖାଉଛେ ଆଜ୍ଞା, କେତେ ବଡ଼ ପାପ କରୁଛେ ଆଜ୍ଞା। ଗୋଟେ ଜୀବ ହତ୍ୟା ସହିତ ସମାନ ଆଜ୍ଞା। ଗୋଟେ ଜୀବକୁ ମାରିକି ଆମେ ଖାଉଛେ ଆଜ୍ଞା, ତ ସେ ପାପ ବର୍ତ୍ତମାନକୁ। ତ ସେ ଦୃଷ୍ଟିକୋଣରୁ କହିବି, ସମସ୍ତେ ଜୀବ ମାରି, ଆପଣ ଆଉ ଗୋଟେ ଉଦାହରଣ ଦେବି ଆଜ୍ଞା। ଆପଣ କହିବେ ଯେ ମାଛ କାହିଁ ଖାଇବା ଆଜ୍ଞା, ଚିକେନ୍, ମଟନ୍, ଅଣ୍ଡା କାହିଁ ଖାଇବେନି ଆଜ୍ଞା? ମାଛ ଏଇଥିପାଇଁ ଖାଇବା, ଶାସ୍ତ୍ର କହିଲା ସମସ୍ତଙ୍କ ପାଖରେ ଆପଣ ପରିବାଟି ଖାଇଲେ ଜୀବ ଅଛି ଆଜ୍ଞା। ପରିବାଟି ତୋଳି ଦେଲା ପରେ 4 ଦିନ ପରେ କ'ଣ ସେ ସତେଜ କମିଯାଉନି ଆଜ୍ଞା? କିନ୍ତୁ ସମସ୍ତେ ଜୀବ ଅଛି ଆଜ୍ଞା। କିନ୍ତୁ କିଛି ଜୀବଙ୍କ ମଧ୍ୟରେ କିଛି ମେମୋରି, କିଛି ଅର୍ଥାତ୍ କିଛି ସ୍ମରଣ ଶକ୍ତି ରହିଛି କିଛି ଜୀବଙ୍କ ମଧ୍ୟରେ। ଆପଣ ଦେଖିବେ ମାଛର ସ୍ମରଣ ଶକ୍ତି ବହୁତ କମ୍ ଆଜ୍ଞା, ତାକୁ ଖାଇପାରିବେ ଆଜ୍ଞା ବର୍ତ୍ତମାନକୁ। କିନ୍ତୁ ଆପଣ ଦେଖନ୍ତୁ, ଯେଉଁ ଆଜିକାଲି ଯେଉଁ ଛେଳି ଏସବୁ ଜିନିଷ ଖାଉଛନ୍ତି, ତାଙ୍କର ସ୍ମରଣ ଶକ୍ତି ଫାଷ୍ଟ, ସେମାନେ ଜାଣିବା ଜନ୍ତୁ ଆଜ୍ଞା। ବର୍ତ୍ତମାନକୁ ଆପଣ କୁକୁଡ଼ାଟିଏ ପାଳିବେ, ସିଏ ପାଳିଲା ପରେ ସେ ତାର ସିଏ ଆପଣଙ୍କୁ ସ୍ନେହ ଶ୍ରଦ୍ଧା ଭାବ ଦେଉଛି ଆଜ୍ଞା, ସେ ତାର ସ୍ମରଣ ଶକ୍ତି ଅଛି ଆଜ୍ଞା। ଅର୍ଥାତ ଯାହାର ସ୍ମରଣ ଶକ୍ତି ଅଛି, ଯିଏ ତାକୁ ଆପଣ ମାରି ଖାଇବେ, ସିଏ କଷ୍ଟ ଅନୁଭବ କରିବ, ସେ ଦୁଃଖ ପାଇବ। ମାଛଟି ମାରିଲେ ସେ କଷ୍ଟ ଅନୁଭବ କରିପାରେ, କିନ୍ତୁ ତାର ସ୍ମରଣ ଶକ୍ତି ନାହିଁ ବର୍ତ୍ତମାନକୁ। ତ ସେ ଦୃଷ୍ଟିକୋଣରୁ କହି ରଖିବା, କେବେ ବି କଦାପି କୌଣସି ପରିସ୍ଥିତିରେ ଆପଣମାନେ ମାଂସାଶୀ ଦ୍ରବ୍ୟ ଯେଉଁଟା ଆମେ କହୁଛେ, ତାକୁ ଅଣ୍ଡା, ଚିକେନ୍, ମଟନ୍ ବା ଆପଣ ଯଦି କହିବା ମଦ, ମାଂସ, ଏଗୁଡ଼ା ସବୁ ଭକ୍ଷଣ କରନ୍ତୁ ନାହିଁ। ଏସବୁ ଖାଇବା ଦ୍ୱାରା ଶରୀର ଅସୁସ୍ଥ, ଅଶୁଦ୍ଧି ହେବ। ଏମିତି ବି ଦେଖିବାକୁ ଗଲେ ମଣିଷ କେବେ ଆମିଷ ପ୍ରିୟ ନୁହେଁ ବା ଆମିଷ ଖାଇବା ଉଚିତ ନୁହେଁ ଶାସ୍ତ୍ରର ମତ ଅନୁସାରେ। ଯଦି ବା ଆପଣମାନେ ଆମିଷ ପ୍ରତି ଇଚ୍ଛା ଶକ୍ତି, ଆଗ୍ରହ ଶକ୍ତି ଅଛି, ତାହେଲେ ମାଛ ଖାଆନ୍ତୁ। ଏସବୁ ଜିନିଷ ପ୍ରତି କାହିଁକି ମୁଁ ବାରଣ କରିବିନି ଆଜ୍ଞା? କାହିଁକିନା ମାଛ ନ ଖାଇଲେ ଗୋଟେ ଲୋକ ପରିବା କେତେ ପରିମାଣରେ ଖାଇବ ଯେ ସେ ତା'ର ପ୍ରୋଟିନ୍, କ୍ୟାଲସିୟମ୍ ଏସବୁ ପାଇବ ଆଜ୍ଞା ବର୍ତ୍ତମାନକୁ? ତ ସେଥିଲାଗି ଯାହାର ଇଚ୍ଛା ହେଉଛି ସେ ଆମିଷ ଖାଉ ଆଜ୍ଞା, ମାଛ ଖାଆନ୍ତୁ, କିନ୍ତୁ ଅଣ୍ଡା, ଚିକେନ୍, ମଟନ୍ ଏସବୁ ମାଂସାଶୀ ଜିନିଷ ଦ୍ରବ୍ୟ ଭକ୍ଷଣ କରନ୍ତୁ ନାହିଁ, ଏଇଟା ମୁଁ କହିବି। କିନ୍ତୁ ମୋଟାମୋଟି ଭାବେ କହିଲେ ମଣିଷ କେବେ ଆମିଷ ଖାଇବା ଉଚିତ ନୁହେଁ।
ମନ ଭିତରେ ଥିବା ଏତେ ବଡ଼ ଆଶଙ୍କାକୁ ଦୂରୀଭୂତ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଯେଉଁମାନେ ଆମିଷ ଭକ୍ଷଣ କରୁଥିବେ ଏବଂ ଯେଉଁମାନେ କରୁନଥିବେ, ସେମାନେ ମଧ୍ୟ ସମାଧାନଟି ପାଇଥିବେ, ଜିଜ୍ଞାସାଟି ଦୂରେଇ ଯାଇଥିବ। ଏମିତିଆ କିଛି ସୁନ୍ଦର ଜିଜ୍ଞାସାମୂଳକ ପ୍ରଶ୍ନ ଏବଂ ତାର ଅତି ସୁନ୍ଦର ପ୍ରଶ୍ନର ସମାଧାନ ସହିତ ପୁଣି ଥରେ ଫେରିଆସିବି ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମ ମାଧ୍ୟମରେ। ଆଜି ପାଇଁ ଏତିକି ରହିଲୁ, ନମସ୍କାର।